ଏବେ ଆମେ ଯିବୁ ମାର୍କେଟ। ମାର୍କେଟ ଯିବୁ କ'ଣ ପାଇଁ ନା ମନି ପୁଅ ଆଉ ଝିଅ ପାଇଁ, ଦୁଇ ଭାଇ ଭଉଣୀ ପାଇଁ ଡ୍ରେସ୍ ଆଣିବାକୁ ଯିବି। ତ କାଲି ଯେହେତୁ ତାର କର୍ମ, ତ ସେଇ ଯୋଗୁଁ କାଲି ଗାଁକୁ ଯିବାକୁ ପଡ଼ିବ। ତ ଆଜିଠୁ ଯିବାକୁ ଭାଉଜ କହୁଥିଲେ, ତ ଆଜି ତ ଆଉ ଯାଇ ହେଲାନି। ଆଜି ଜାଣିଥିବେ, ଘର ସିଫ୍ଟିଂ ପାଇଁ ସବୁ ଜିନିଷପଟା ସବୁ ସଜଡ଼ା ସଜଡ଼ି କରିବାକୁ ପଡ଼ୁଛି, ତ ସମୟ ନାହିଁ। ତ ଏତେ ସମୟ ଅଭାବ ଭିତରେ ବି ଯିବାକୁ ହିଁ ପଡ଼ିବ। ତ ସେଥିପାଇଁ ଝିଅର ଶାଶୁ, ମନିର ଶାଶୁ ବାରମ୍ବାର କହିଲେ ନିହାତି ଆସିବେ, ଯେମିତି ହଉ ଆସିବେ। ତ କଥା ପକେଇ ପାରିଲିନି। ଜ୍ୱାଇଁ ବି ଫୋନ୍ କରି କହିଲେ, ପିଇସି ଯେମିତି ହଉ ଆସିବ, ଆଉ ତମ ଝିଅର ଶେଷ କାମରେ କେମିତି ନ ଆସିବ? ତ ଯିବାକୁ ବାଧ୍ୟ ହଉ। ତ ଯିବିନି ବୋଲି ଭାବିଥିଲି, ତ ଯେହେତୁ ବାରମ୍ବାର ସେମାନେ ରିକ୍ୱେଷ୍ଟ କଲେ, ତ ସେଥିପାଇଁ ଯିବାକୁ ବାଧ୍ୟ। ତ ଏବେ ଯିବି ମାର୍କେଟ। ମାର୍କେଟ ଯାଇକିରି ଦି ଭାଇ ଭଉଣୀ ପାଇଁ ଆଉ କିଛି ସେମିତି କିଛି ଆଉ ଜାଣିଥିବେ, ଘର ସିଫ୍ଟିଂ ପାଇଁ ବି ପଇସା ପତ୍ର ପ୍ରୋବ୍ଲେମ୍ ବି ଟିକେ ଅଛି। ସେଇ ଯୋଗୁଁ ଏବେ ଖାଲି ଯିବି, ଦି ଭାଇ ଭଉଣୀ ପାଇଁ ଖାଲି ଦି ହଳ ଡ୍ରେସ୍ ନେଇକି ପଳେଇ ଆସିବି। ତ ଏବେ ଆମେ ଝିଅର ମୋର ବାହାରିବୁ, ଯାଇକିରି ଡ୍ରେସ୍ ନେଇକି ଆସିବୁ। ତ ଦେଖୁଛି ଦୋକାନ ଯଦି ସେୟାର କରିପାରିବି ଯେ ଭାଇ ଭଉଣୀ ଦି ଜଣ ପାଇଁ କ'ଣ କେମିତି ଡ୍ରେସ୍ ଆଣୁଛି, ତ ସେୟାର କରିପାରିଲେ ନିହାତି ଭାବରେ ସେୟାର କରିବି। ଆଉ ଗୋଟେ କଥା, ଯେତେବେଳେ ମନି ପୁଅର, ମାନେ ପୁଅର ଏବେ ତ 2.5 ବର୍ଷ, ତା ପୁଅ ଜନ୍ମ ହେଇଥିଲା ଏଇ ଆମ ପାଖ ମେଡ଼ିକାଲରେ ଜନ୍ମ ହେଇଥିଲା। ତ ମୁଁ ଜନ୍ମ ଯେଉଁଦିନ ହେଇଛି ସେଇଦିନ ମୁଁ ଦେଖା କରିବାକୁ ଯାଇଥିଲି, ଦେଖିବାକୁ ଯାଇଥିଲି। ଆମର ଗୋଟେ ଭିଡ଼ିଓରେ ବି ମୁଁ ଥମ୍ବନେଲ୍ ବି ଦେଇଥିଲି ଯେ ଜନ୍ମ ହେଇଥିଲା ଦେଖିଥିଲି, ଜନ୍ମ ହବାର 7 ମାସ ପରେ ଆଜି ଦେଖିଲି, ଏମିତି ଗୋଟେ ଥମ୍ବନେଲ୍ ଦେଇଥିଲି। ତ ତା ପୁଅର 6 ମାସରେ ଯେତେବେଳେ ଅନ୍ନପ୍ରାଶନ ହେଇଥିଲା, 6 ମାସ ନା 7 ମାସରେ, ସେବେ ବି ଯାଇଥିଲି ସେଇ ଦୋକାନରୁ ହିଁ ଡ୍ରେସ୍, ଯେଉଁ ଦୋକାନରୁ ଏବେ ଆଣିବି ଡ୍ରେସ୍, ସେଇ ଦୋକାନରୁ ଡ୍ରେସ୍ ଆଣିଥିଲି। ସେତେବେଳେ ଖୁସିରେ ଯାଇଥିଲି ଯେ ଡ୍ରେସ୍ ଆଣିକି ଆସିବି, ଝିଅର ପୁଅର ଅନ୍ନପ୍ରାଶନ, ମାନେ ନାତିର ଅନ୍ନପ୍ରାଶନ, ସେଇ ଯୋଗୁଁ ଖୁସିରେ ଯାଇକି ଡ୍ରେସ୍ ଆଣିଥିଲି। କିନ୍ତୁ ଏଥର ଯେଉଁ ମୁଁ ମନି ପୁଅ ପାଇଁ ଡ୍ରେସ୍ ଆଣିବାକୁ ଯାଉଛି, ମନି ଝିଅ ପାଇଁ, ଏଇଟା ହେଉଛି ଗୋଟେ ଦୁଃଖରେ ଯାଇ ଯାଉଛି ଆଣିବାକୁ। କିନ୍ତୁ ଆଜି କାଲି ଯେଉଁ ଡ୍ରେସ୍ ନେଇକି ଯିବି, କିନ୍ତୁ ଝିଅ ନଥିବ। ଯିଏ ମାନେ ଯିଏ ଡ୍ରେସ୍ ଦେଖି ଝିଅଟା ଯେଉଁ ଖୁସି ହବ, ସେ ଝିଅଟା ନଥିବ, ସେ ଖୁସି ପାଇବା ପାଇଁ ଝିଅ ନଥିବ। ତ ଏଇଟା ଦୁଃଖରେ ଯାଉଛି ଡ୍ରେସ୍। ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ସେଇଟା ହେଉଛି ଖୁସିରେ ଯାଇଥିଲା। ଆଉ ଝିଅଟା ବି ବହୁତ ଖୁସି ହେଇଯାଇଥିଲା ମୋତେ ଦେଖି, ପିସି ତମେ ଆସିଛ, ମୁଁ ଭାବିଥିଲି ଆସିବନି ତମେ, ବହୁତ ଖୁସି ହେଇଯାଇଥିଲା। ଆଉ ଏଥର କିନ୍ତୁ ତ ଝିଅ ନାହିଁ ଯେ ଖୁସି ହବ, ତ ବହୁତ କଷ୍ଟ ଲାଗୁଛି, କ'ଣ କରିବି? ତଥାପି ଏଇ ଏବେ ଯାଉଛି, ଯାଇ ରାତି ହେଇଗଲାଣି, ଝିଅର ମୋର ଯିବି, ଯାଇ ଡ୍ରେସ୍ ଆଣିକି କେମିତି ଡ୍ରେସ୍ କେମିତି ଆଣୁଛି ଡ୍ରେସ୍ ଆପଣମାନଙ୍କୁ ସେୟାର କରିବି।
ଦେଲି ପୁଣି ରାତି ଗୋଡ଼ ପୁରେଇବୁ, ସବୁ ତ ଗୋଡ଼ ପୁରେଇ ହେଇଯିବ, କଣ କରିବି? ଠିକ ଅଛି, ଓଲା।
ଦେଖ।
ଓଲା ଓଲା ଓଲା, ହିରୋ ହେଇଗଲି, ଯା ଯା।
ହଁ ନା, ଗୋଟା ଗୋଟା ଦେଖେ, ତାପରେ କହିବି। ଆଉ ଗୋଟେ ଯେଟା ଦେଖେଇଥିଲୁ, ଏଟା ଗୋଟେ ଦେଖ। ଏଇଟା ଦେଖିଲି କଳାଟା, ଧଳାଟା, ଧଳାଟା ଦେଖା। ଏଇଟା ଦେଖିଲୁ, ଦେଖା ଦେଖା ଟିକେ। ଏଟା ଫ୍ୟାନ୍ସି। କାଲି ମନିର କାମ, ତ ସେଇ ଯୋଗୁଁ ମନି ପୁଅ ଆଉ ଝିଅ ପାଇଁ ଡ୍ରେସ୍ ନେବାକୁ ଆସିଛି। ତ ଏଇ ଦୋକାନରୁ ନେଇଥିଲି, ମନିର ପୁଅର ଅନ୍ନପ୍ରାଶନ ହେଇଥିଲା, ଏଇ ଦୋକାନରୁ ହିଁ ତା ପୁଅ ପାଇଁ ଡ୍ରେସ୍ ନେଇଥିଲି। ସେତେବେଳେ ମନି ବଞ୍ଚିଥିଲା। ଆଉ ଏବେ ଡ୍ରେସ୍ ନେବାକୁ ଆସିଛି, ମନି ନାହିଁ, ତା ପୁଅ ଝିଅ ପାଇଁ ଡ୍ରେସ୍ ନେବାକୁ ଆସିଛି। ତ ସେତେବେଳେ ନେଇଥିଲି, ଖୁସିରେ ନେଇଥିଲି, ଏଥର ଯେଉଁ ନେଉଛି ଦୁଃଖରେ ନେଉଛି ଡ୍ରେସ୍। ଏଇ ଡ୍ରେସଟା ଭଲ ଲାଗୁଛି ଯେ, ଏଇଟା ଭଲ ଲାଗୁଛି, କିନ୍ତୁ ସେ ଝିଅ ଯେହେତୁ ଗୋରା, ଟିକେ ଅଲଗା କଲର ହେଲେ ଦିଟା। ଏଇଟା ବି ହ୍ୱାଇଟ୍ ହେଇଯାଉଛି, ଏଇଟା ପିଙ୍କ ହେଇଯାଉଛି।
ପିଙ୍କ କଲର।
ପିଙ୍କ ଯେ ସିଏ ଯେହେତୁ ଗୋରା ପିଲାଟା, ତାକୁ ଟିକେ ବ୍ଲାକ୍ କଲର ଭଲ ଲାଗିଥାନ୍ତା।
ନା, ଏଇଟା ହିଁ ଠିକ ଅଛି।
ଏଇଟା ବି ସୁନ୍ଦର ଲାଗୁଛି ଦେଖିବାକୁ, ମାନେ ତାର ହେଇଯିବ ଝିଅର। ତ କହିଲେ ଆଉ ଅଲଗା ଦେଖେଇବେ, ଅଲଗା ଦେଖେଇଲେ ତାପରେ। ଏଇ ଡ୍ରେସଟା ଭଲ ଲାଗୁଛି ଯେ ଝିଅକୁ, ଝିଅ କହୁଛି ଏଇ ଡ୍ରେସଟା ବଢ଼ିଆ ଲାଗୁଛି ଆଉ ତାକୁ ଭଲ ମାନିବ ବି। ଗୋରା ପିଲାଟା ନା, ତାକୁ ଭଲ ମାନିବ ଡ୍ରେସଟା। ଧଇଲୁ ଶିଖା। ସବୁ ଡ୍ରେସ୍ ପରେ ଏଇ ଡ୍ରେସଟା ଆମର ସିଲେକ୍ସନ୍ ହେଇଗଲା। ଏଇ ଡ୍ରେସଟା ହିଁ ଭଲ ଲାଗୁଛି, ଏଇଟା ହିଁ ନବା। ଏଇଟା ହଉଛି ଝିଅ ପାଇଁ, ଏପର୍ଯ୍ୟନ୍ତ ପୁଅ ପାଇଁ ବଛା ହେଇନି। ଆଉ ଆଜି ଦୋକାନରେ ବହୁତ ଭିଡ଼, ସାଂଘାତିକ ଭିଡ଼ ଦୋକାନରେ। ସେଇ ଯୋଗୁଁ ଆଜି ଭଲସେ ଜିନିଷ ଦେଖି ହଉନି, ଆଉ ଡେରି ବି ହେଇଗଲା, ଦୋକାନ ବନ୍ଦ କରିବା ସମୟ ହେଇଗଲା। ଫାଇନାଲି ଏଇ ଡ୍ରେସଟା ଆଉ ଏଇ ଡ୍ରେସଟା, ଏଇ ଦୁଇଟା ଆମର ସିଲେକ୍ସନ୍ ହେଇଛି, ଯୋଉଟା ଦୁଇଟାରୁ ଗୋଟେ ନବା। ଆଉ ଏବେ ପୁଅ ପାଇଁ ଡ୍ରେସ୍ ବଛା ଚାଲିଛି। ତା ପୁଅ ପାଇଁ, ପୁଅର ବୟସ 2.5 ବର୍ଷ, ତ ପୁଅ ହିସାବରେ ତା ହିସାବରେ ଡ୍ରେସ୍ ଖୋଜୁଛି। ଆଉ ତାଠୁ ଟି ସାର୍ଟ ଆଉ ପ୍ୟାଣ୍ଟ ନେଇଯିବି, ଆଉ ହାଫ୍ ପ୍ୟାଣ୍ଟ, ଟି ସାର୍ଟ। ଏଇ ଗଞ୍ଜିଟା ଦେଖିଲି, ଏଇ ଗଞ୍ଜି ସହିତ ଏଇ ପ୍ୟାଣ୍ଟଟା ଆଉ ଗୋଟେ ଛୋଟ ଏଇଟା ପକେଇଲେ ଏଠି ପକା।
ଦେଖ, ଏଇଟା ଛୋଟ ହେଇଛି।
ସିଏ ଏମିତିରେ ବି
ମତେ ଲାଗୁଛି ଏଇଟା ହବ, କାରଣ ଏଇଟା ବହୁତ ବଡ ଲାଗୁଛି।
ହଉ, ବଡ଼ ହେଲେ ଚଳିବ, ବଡ଼ ହେଲେ ଚଳିବ, ବଡ଼ ହେଲେ ପିନ୍ଧିପାରିବ, ସେମିତି କିଛି ନାହିଁ।
ଏବେ ୟାର ପ୍ୟାଣ୍ଟଟା ଏଠି ପକେଇଲୁ।
ଏଇଟା ବି ବଡ଼ ଛୋଟ।
ଟିକେ ବଡ଼ ଛୋଟ ଆଉ। ତ ଏଇ ଟି ସାର୍ଟ ସହିତ ଏଇ ପ୍ୟାଣ୍ଟଟା ଆଉ ଦେଖୁଛି କୋଉଟା ନଉଛି। ଏଇ ଦିଟା ଭଲ ଲାଗୁଛି, ଦିଟା ଯାକ ଭଲ ଲାଗୁଛି, ଦିଟା ଯାକ କଲର ଭଲ ଲାଗୁଛି।
ନା, ଏଇ କଲରଟା ବଢିଆ ଲାଗୁଛି।
ଏଇ କଲରଟା ଭଲ ଲାଗୁଛି।
ଆଉ କଣ 500 ଯାହା ଦଉଛି। ଆଉ ସେଟା କଣ ଦେଖାଯିବ? ସେଟା କେତେ ଟଙ୍କା ପଡିବ, ଏଇଟା ପଡିବ, ଏଇଟା ଏତିକି ଟଙ୍କା ପଡିବ।
ଏଇ ଡ୍ରେସଟା ବି ଭଲ ଲାଗୁଥିଲା ଯେ, କିନ୍ତୁ ବେଶୀ ବଡ ହେଇଯିବ ପୁଅକୁ ନା ରେ।
ଆଗ ପଛ କିଛି ଭାବେନା।
ଏଇଟା ହଉଛି ବେଶୀ ବଡ ହେଇଯିବ, ନହେଲେ କଲରଟା ଭଲ ଲାଗିଥିଲା। ତ ଆମର ଏଇ କଲରଟା ଆମେ ଫାଇନାଲି ଚୁଜ୍ କଲୁ ଏଇଟା। ଆଉ ଝିଅ ପାଇଁ ଏଇ ଡ୍ରେସଟା ଆଉ ଏଇ ଡ୍ରେସଟା, ଦିଟା ଭିତରେ ଦେଖୁଛି କୋଉ ଡ୍ରେସଟା ନେବି। ଏ ଦିଟା ଡ୍ରେସ୍ ପସନ୍ଦ ହେଇଛି। ହଁ, ଗୋରା ପିଲାଟା। ଏ ଦିଟା ଦେଖୁଛି କୋଉଟା ଭଲ ଲାଗୁଛି, ସେଟା ନବା ଆଉ।
ୟା ଭଲ ହବ ଏଇଟା। ଏଇଟା ବେଶୀ ଭଲ।
ଦେଖେଁ କୋଉଟା ନବା।
ଗୋରା ପିଲା।
ଭାଙ୍ଗୁଛନ୍ତି, ଭାଙ୍ଗିଲା ପରେ
କଳା ପିଲା ରହିଲେ ସେ ଇଏ କରି
ନା, ଦି ଭାଇ ଭଉଣୀ ଗୋରା, ସେଇ ଯୋଗୁ କଲରଟା
ଗୋରା ଅଛି ମାନେ ବହୁତ ସୁନ୍ଦର ଲାଗିବ।
ଡ୍ରେସଟା ଦେଖିବା।
ଆଉ କଣ ଯିବ କହିଲେ?
ନା, ଆଉ ଏତିକି ତ। ଆଉ ସଡନଲି ପ୍ରୋଗ୍ରାମ ହେଲା, ଆଉ କଣ କରିବି?
ହଁ, କହିଦେଲେ କଣ ହବ?
ହେଇଗଲା, ଇଏ କରିଦେ।
ଏ ଭାଙ୍ଗୁଛନ୍ତି ବା ଅଙ୍କଲ।
ମାନେ ଏଇ ଦିଟାରୁ ସେ ଗୋଟେ ନେବେ।
ଗୋଟାଏ ନେବି ଆଉ।
ଏକା ଦାମ ଆପଣ।
ହଉଛି ଡ୍ରେସ୍ ହିସାବରେ ନବା, ଦିଟା ନେଇଛୁ, ଯୋଉଟା ଭଲ ଲାଗିବ ସେଇଟାକୁ ନବା। ଆଉ ଯାଉଛୁ। ଆଉ କଣ ଦେଖ?
ହଁ, ଦେଖଉଛି ଦେଖଉଛି।
ଚୁଜ୍ କରିଦେ, ଚୁଜ୍ କରିଦେ। ଆଉ କଲେକ୍ସନ ଦେଖାନ୍ତୁ କଣ।
ଭଲ ଡିଜାଇନ ହବ।
କଣ ଦେଖନ୍ତୁ କଲେକ୍ସନ।
ଦେଖ, ଭଲ ଡିଜାଇନ। ମୁଁ ଯାହା ଦେଖଉଛି ପୁଣି କହୁଛୁ ଆଉ ଦେଖାଅ। ସେ ଯେମିତି ପିନ୍ଧିବ ଫେର ସେଟା ଦେଖେଇବି।
ଚାରି ପାଞ୍ଚ ହଳ ଦେଖେଇଲେ ଆଉ ଯୋଉଟା ଭଲ ଲାଗିବ।
ହଁ, ମୁଁ ଦେଖଉଛି ବା, ଚାରି ହଳ ପାଞ୍ଚ।
ଏଇ କଲରଟା ବଢିଆ ଲାଗୁଛି, ସୁନ୍ଦର ହେଇଛି, ଡିଜାଇନଟା ବି ବଢିଆ ହେଇଛି।
ଏ ଦେଖ, ଏ ଗୋଟେ ଡିଜାଇନ ଅଛି, ହିଲ୍ ବାଲା ଟିକେ ନବ ଯଦି ଦେଖ, ଟିକେ ହିଲ୍ ବାଲା ହବ ଦେଖ। ବେଶୀ ଦେଖିବ କିଛି ଭଲ ଲାଗିବ। ଠିକ ଅଛି, ଠିକ ଅଛି।
ବେଶୀ ହେଇଯାଇଛି।
ଏ ହାଲକା କଲରଟା ବଢିଆ ଲାଗୁଛି।
ସାଦା ଯୋଉ ପାସ୍ ପାସ୍ ଲାଗା ତୋଲା, ଏଇଟା ବି ଭଲ ଲାଗିବ। ଓଦା ଫୋଦା ସବୁ କରି ପିନ୍ଧିବ।
ଟିକେ ହେଭି ଅଛି।
ଛିଣ୍ଡେଇ ଦିଅ ତାକୁ, ଛିଣ୍ଡେଇ ଦିଅ।
ନା, ନେଲେ ଛିଣ୍ଡେଇବି ନା ଖାଲି ଛିଣ୍ଡେଇ ଦେବି।
ଦେଖ, ତମେ କୋଉଟା ନେବ ଦେଖ।
ଠିକ ହେଇଛି।
ଏଇଟା ଭଲ ଲାଗୁଛି।
ହୁଁ।
ସବୁ ଭଲ ଲାଗିବ, ଯୋଉଟା ପିନ୍ଧିବ ଭଲ ଲାଗିବ।
ଏଇଟା ତ ଛିଣ୍ଡା ହେଇଯାଇଛି ଅଲରେଡ଼ି। ଏଇଟା 500 ନେଇଛି। ଏଇଟା ବି ଭଲ ଲାଗୁଛି।
देखो, बीच में ते आ उठ लेके बात सुनेगा तेरे मामू बारे जाते
ନା, ଏଇଟା ଦେଖାଯାଉଥିଲା ପୁରା, ସେଟା ଏତେ
ଏଇଟା ଗର୍ଜିସ୍ କରୁଥିଲା ନା।
हमरे साथ बैठा उठा बोले, उसका दुख सुख देखते हैं बोल के हमरे कोई रास्ता उसको लगा देंगे, दो पैसा कमा बोल के, लेकिन
ଲୋକ ତ ତମର ଫୋନ ନମ୍ବର କାଇଁ ମାଗୁଛ ନା ତମେ
ଫାଇନାଲ ହେଇଗଲା।
ଏଇଟା ଭଲ ଲାଗୁଛି, ଏଇଟା ଫାଇନାଲ।
ତ ମାର୍କେଟରୁ ପଳେଇ ଆସିଲି ଜିନିଷ ପଟା ନେଇକିରି, ଡ୍ରେସ୍ ପଟା ନେଇକିରି। ତ ଏଇଠି ଡ୍ରେସ୍ ପଟା ଦେଖିବା। ତ ଏଇଠି ଡ୍ରେସ୍ ପଟା ରଖିଦେଇଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ତ ଦି ଭାଇ ଭଉଣୀ ପାଇଁ, ଦି ଭାଇ ଭଉଣୀ ପାଇଁ ଡ୍ରେସ୍ ଆଣିଛି ଆଉ ମୋ ପାଇଁ ହଳେ ଚପଲ ଆଣିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛି ଆଜି ମାର୍କେଟରୁ। ଏଇ ଡ୍ରେସଟା ଆଣିଛି। ଝିଅର ଏଇ ଡ୍ରେସଟା ଭାରି ପସନ୍ଦ ହେଲା। କହିଲା, ମାମା, ଏଇ ଡ୍ରେସଟା ନିଅ, ତାକୁ ବହୁତ ସୁନ୍ଦର ମାନିବ, ତାକୁ ଭଲ ବି ଦେଖାଯିବ ଡ୍ରେସଟା ପିନ୍ଧିଲେ। ତ ଝିଅ ପସନ୍ଦର ଏଇ ଡ୍ରେସଟା ଆଣିଲି। ଦୁଇପଟେ ବ୍ଲାକ୍, ମଝିରେ ହ୍ୱାଇଟ୍ ପ୍ରିଣ୍ଟ ଅଛି, ବବି ପ୍ରିଣ୍ଟ ଅଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଡ୍ରେସଟା। ଆଉ ପୁଅ ପାଇଁ ଏଇ ଡ୍ରେସଟା ଆଣିଲି। ଏଇ କଲର୍ଟା ବି ତାକୁ ଭଲ ମାନିବ। ଆଉ ଏଇ ଟି ସାର୍ଟ ସହିତ ଏଇ ପ୍ୟାଣ୍ଟଟା ତାର ମ୍ୟାଚିଂ ସେଟ୍। ଆଉ ଏଇ ନାତି ପାଇଁ, ଆମେ ନାତି ତ ଡାକୁନୁ, ମୋ ଭାଇ ଡାକୁଛି। ଭାଇ ପାଇଁ ଏଇ ଟି ସାର୍ଟଟା ଆଉ ଏଇ ପ୍ୟାଣ୍ଟଟା ଆଣିଛି। ଏଇଟା ସହିତ ସେଟ୍, ଆଉ କ'ଣ, ଟି ସାର୍ଟ ଆଉ ପ୍ୟାଣ୍ଟ ସେଟ୍ ହେଇକି ଆସିଛି। ତ ଭାଇ ପାଇଁ ଏଇଟା ଆଣିଛି ଆଉ ଦିଦି ପାଇଁ ଏଇଟା ଆଣିଛି। ତ ତାକୁ, ତା ଝିଅକୁ ମୁଁ ଦିଦି ଡାକେ ଆଉ ତା ପୁଅକୁ ଭାଇ ଡାକେ। ତ ଦିଦି ଭାଇ ଦୁଇ ଜଣ ପାଇଁ ଦୁଇ ହଳ ଡ୍ରେସ୍ ନେଇ ଆସିଛି। ଆଉ ଡ୍ରେସଟା ବଢ଼ିଆ, ଦିଦିର ଡ୍ରେସଟା ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ସେ ମାନେ ତାର ବଡ଼ ବି ହେବ, ସେ ଟିକେ ବଡ଼ ହେଲେ ପିନ୍ଧିପାରିବ। ଆଉ ଏଇ ଚପଲଟା ନେଇ ଆସିଲି ମୋ ପାଇଁ, ପିନ୍ଧିକି ଯିବି କାଲି। ତ ଆଉ ଏଠି ନେଇ ଆସିଲି, ଘର ଯେହେତୁ ଚେଞ୍ଜ କରି ମୁଁ କହିଥିଲି ଅଖା ଦୁଇଟା ଆଣିବି। ତ ଅଖା ଅଲରେଡ଼ି ଦୁଇଟା ନା ତିନିଟା ଅଖା ଅଛି ବଡ଼ ବଡ଼, କିଛି ପ୍ୟାକ୍ ହେଇଛି ଆଉ କିଛି ପ୍ୟାକ୍ ହେଇନି। ଏବେ ଆ ଭିତରେ ଏବେ ଡ୍ରେସ୍ ବାହାର କଲେ ମୁଁ ପିନ୍ଧିବି ବୋଲି ମାର୍କେଟ ଯିବା ପାଇଁ। ଆଉ ଦୁଇଟା ଅଖା ନେଇ ଆସିଛି, ବଡ଼ ବଡ଼ ଅଖା, ଯେଉଁଥିରେ କି ରୋଷେଇ ସାମାନ ପଶିବ। ଆଉ ଏ ସୁଜ୍ଟା କେମିତି କ'ଣ ହେଇଛି ଡିଜାଇନଟା, ଏଇ ଡିଜାଇନଟା ମୋତେ ଭଲ ଲାଗୁନି, କିନ୍ତୁ କଲର୍ଟା ଭଲ ଲାଗୁଛି ମୋତେ। ଏଇ ସୁଜ୍ଟା ନେଇ ଆସିଛି ଏକାଥରେ। ଆଉ ଏଇ ଡ୍ରେସଟା ଭଲ ସୁନ୍ଦର ଲାଗୁଛି, ଝିଅକୁ ଭାରି ପସନ୍ଦ ହେଇଛି। ତ ଏଗୁଡ଼ା ସବୁ ନେଇ ଆସିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। କାଲି ସକାଳେ ଯାଇ ଦେଖାହେବା। କେଉଁଠି ନା ମନି ଘରେ। ମନି ଘରେ ଯାଇ ଦେଖାହେବା, କିନ୍ତୁ ମନି ନଥିବ। ଆରଥର ତ ଯାଇ ନଥିଲା, କିନ୍ତୁ ତାକୁ ତଥାପି ଦେଖିଛନ୍ତି, କିନ୍ତୁ ଏଥର ଆଉ ସିଏ ଆଉ ନାହିଁ ଟୋଟାଲ। ତାର ଆତ୍ମା ହୟତ ସେଇ ବାରିରେ ଥିବ, କିନ୍ତୁ ସିଏ ନଥିବ। ତ କାଲି ସକାଳେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଗାଁରେ ଯାଇକି ଦେଖାହେବା। କାହିଁକିନା କାଲି ସକାଳୁ ସକାଳୁ ବାହାରି ପଡ଼ିବି। ଚାଲନ୍ତୁ, ଆମ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇଛି।
ତ କାଲି ସିଫ୍ଟ କରିବାର ଥିଲା, ଯେହେତୁ ଏପଟେ ପ୍ରୋଗ୍ରାମ୍ ହେଇଗଲା, କାଲି ସିଫ୍ଟିଂଟା କ୍ୟାନସଲ୍ ହେଇଗଲା। ପରଦିନ ସିଫ୍ଟିଂ ହେବ। ତ ଗାଁରୁ ଆସିଲା ପରେ ଯାଇକି ସିଫ୍ଟିଂ ହେବ। ତ ଘର ଜିନିଷ ଗୁଡ଼ା ସବୁ ଅଳିଆ ମଳିଆ ହେଇକି ପଡ଼ିଛି, ଦେଖନ୍ତୁ, ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ତ ଆସିଲେ ତାପରେ ଯାଇକି ପରଦିନ ସିଫ୍ଟିଂ ହେବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ରହିଲି ଫ୍ରେଣ୍ଡସ୍, ନମସ୍କାର।